ଲଜ୍ଜା। ନ ପାରିବ ଛାଡ଼ିଦିଅ। ମୋହନ ବାବୁ ଯେଉଁଟା ନ ପାରିବ ଛାଡ଼ିଦିଅ।
କିନ୍ତୁ ଓଡ଼ିଆରେ ହେବା ଦରକାର।
ଓଡ଼ିଆରେ ହେବା ଦରକାର, ସ୍ୱାଭିମାନ ଆମର ଓଡ଼ିଆ ରହିବା ଦରକାର। ମୋହନ ବାବୁ, ତମେ ମୋର ଗୋଟେ ସାନ ଭାଇ, ମୋ ସାଥିରେ 15-20 ବର୍ଷ MLA, ଭଲ ଲୋକ, ସାରା ଇଣ୍ଡିଆ ବୁଲିଛେ। ଗୋଟେ ବେଳା ପଡ଼ିଛି ଜଗନ୍ନାଥ, ଏଇନା ସେକେଣ୍ଡ ବେଳା ଓଡ଼ିଶାର ଦ୍ୱିତୀୟ ଜଗନ୍ନାଥ। ତମେ ଯାହା ଚାହିଁବ ସେଇଆ ହେବ, ଏ ପରମ୍ପରା ଆମର ସେଇଆ।
କାହିଁକି ଓଡ଼ିଆରେ କରିବା
ଚିଫ୍ ସେକ୍ରେଟାରୀ ଅନେଇ ବଇଛି, କ'ଣ ମୁଖ୍ୟମନ୍ତ୍ରୀ କହିବେ, ମାରିବେ ଦସ୍ତଖତ।
ଭାଇ, ଓଡ଼ିଆରେ କରିବା ପାଇଁ କାହିଁ କୁତୁ କୁତୁ ହଉଛି ଅଫିସର କେହି?
ସିଏ କୁନ୍ତୁ ହେବା ଉଚିତ ନୁହଁ। ଏବଂ ମୁଁ ଆପଣଙ୍କୁ ଅନ୍ୟର ଅନୁରୋଧ କରୁଛି, ତମେ ନୂଆ ଆସେମ୍ବଲି କର, ନୂଆ ସେକ୍ରେଟେରିଏଟ୍ କର। ଏ ରାଜୀବ ଭବନଟା 25, 40, 30 ବର୍ଷ ତାକୁ ଭାଙ୍ଗିଦିଅ, ରାଜୀବ ନାଁଟା ଲିଭେଇ ଦିଅ। ଇନ୍ଦିରା ଗାନ୍ଧୀ ଆୟୁର୍ବେଦିକ କଲେଜ ନାଁଟାକୁ ଯେମିତି ବନ୍ଦ କରିଦେଇଛି, ଖାଲି ନୋଟିସ୍ ପରେ ନୋଟିସ୍ ଦେଉଛ। କାଲି ମୁଁ ଦେଖା କରିଛି, ଚିଫ୍ ସେକ୍ରେଟାରୀ ଦେଖା କରିଛି। ଏଗୁଡ଼ା ନିନ୍ଦିତ କରନି ନେହେରୁ ପରିବାରକୁ। ମୋହନ ମାଝୀ, ତେବେ ଦିନ ରହିବ, ଆମେ ଚିରଦିନ ଥିବୁ। ଏ ଯେତେ ଦିନ ପରମାୟୁ ଆମର ଧୋଇ ନାହିଁ, ମରୁଡ଼ି ନାହିଁ।
ନାଇଁ, ଓଡ଼ିଆ ଭାଇ, ଓଡ଼ିଆ ଭାଷା କାହିଁକି କରୁନାହାନ୍ତି ଓଡ଼ିଆରେ କରିବା?
ତେମେ ଆଜି ଅଛ, କାଲି ନଥବ। ମୁଖ୍ୟ ଓଡ଼ିଆ କର, ଓଡ଼ିଆ ଭାରି ବଢ଼ିଆ।
ଇଏ ତ ଓଡ଼ିଆ ଅସ୍ମିତାର
ଆମ ସ୍ୱାଭିମାନ ଓଡ଼ିଆ। ସବୁ କାଗଜପତ୍ର ଏ ଯେତେ ବୋର୍ଡ଼ ଫୋର୍ଡ଼ ଚାରିଆଡ଼େ ସାଇନ୍ ବୋର୍ଡ଼ ସବୁ ଓଡ଼ିଆ କର। ଇଂରେଜୀ କାଟ, ହିନ୍ଦୀ କାଟ, ଓଡ଼ିଆ କାଟ, ତାହେଲେ ଖୁବ୍ ଭଲ।
ଇଏ ତ ଓଡ଼ିଆ ଅସ୍ମିତାରେ ଆସିଲେ ଏ ଯୋଉ ଇଏ
ଓଡ଼ିଆ ପ୍ରତି ସ୍ୱାଭିମାନ ଅଛି ବୋଲି ଆମେ ଜାଣିବୁ। ଆଉ ମିଛରେ ଓଡ଼ିଆ ଓଡ଼ିଆ ହୁଅନି।
ଭାଇ, ଆଉ ଗୋଟେ
ଆଉ 10 ବର୍ଷ ପରେ 100 ବର୍ଷ ହବ, ମାନେ ଭାଷା ଭିତ୍ତିକ ରାଜ୍ୟ। ବର୍ଷ ପୂର୍ବରୁ ସିନା ଏକ୍ସରସାଇଜ ଆରମ୍ଭ କଲେ କିଛି ହବ।
ଇଏ ଖାଲି ଧୂଆଁ ମାଡ଼, ତଳୁ ଆରମ୍ଭ କର।
ତାହେଲେ କୋଉ ଅସ୍ମିତା ୟାଙ୍କର?
କି ଅସୁବିଧା କାହିଁ ଆଙ୍କର? ଆଙ୍କର ସୁବିଧାବାଦୀ ଅସ୍ମିତା। ଆଙ୍କ ସୁବିଧା ଯାହା ଦରକାର ସେ ସେୟା କରିବେ। ଏଗୁଡ଼ା କିଛି କାମକୁ ନୁହଁ।
ଭାଇ, ଏବେ ବିଧାନସଭା ଆସନ ସଂଖ୍ୟା ବଢିବ, 50 ଆସନ ବଢିବ। ଅନେକ ନେତାଙ୍କୁ ଟାର୍ଗେଟ କରାଯାଉଛି ଯେ ଅନେକ ନେତାଙ୍କୁ ବାଦ ଦିଆଯିବ।
ୟା ହାତରେ କ'ଣ ଅଛି? ଇଏ ମୋହନ ମାଝୀଙ୍କ ହାତରେ କ'ଣ ଅଛି ସେଥିରେ? ଇଏ ଖାଲି ରେକମେଣ୍ଡେସନ କରିପାରିବେ, ଇଏ କରିବେ। ସେ ଇଣ୍ଡିଆ ଯାକ ଯେତେବେଳେ ପରିବର୍ତ୍ତନ ହେବ, ଏଠି ହେବ।
ନାଇଁ, ସୀମା ପୁନର୍ନିର୍ଦ୍ଧାରଣ ହେଲେ
ହଁ, ଯେତେବେଳେ ଇଣ୍ଡିଆ ଯାକ ହେବ, ଏ ଗୋଟାଏ ହେବନି।
ହବ ପରା। ନାଇଁ, 28ରେ ହଉଛି, ହେଲେ ଅନେକ
welcome ହେବା ଦରକାର। ମୁଁ ଏଇନା କହୁଛି, ଜଟଣୀ, ଭୁବନେଶ୍ୱର, ଖୋର୍ଦ୍ଧା, ଏଇଠି ଏ ଚାରିଟା, 10ଟା ହେବା ଦରକାର। ପପୁଲେସନ୍ ଦୁନିଆ ବଢ଼ିଗଲାଣି। ଜଟଣୀ ଏରିଆରେ ଦେଖିବ ଚାରିଆଡ଼େ, ଭୁବନେଶ୍ୱର ଚାରିପାଖ ଯାକ ଲୋକ ଘର କରିଗଲେଣି।
କିନ୍ତୁ ରାଜନୈତିକ ଉଦ୍ଦେଶ୍ୟ ରଖି ନ ହଉ।
ରାଜନୀତିର କଲେ ମଧ୍ୟ ଆମେ ରେଡ଼ି ଅଛୁ। ସେ ମୋଦି ଆସନ୍ତୁ, ନବୀନ ଆସନ୍ତୁ କି ଆଉ କିଏ ଆସନ୍ତୁ, ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ ଜଟଣୀ ଆମେ ରେଡ଼ି ଅଛୁ, ଯିଏ ଆସିବେ କିଛି ଖାତିର ନାହିଁ।
ମହାପ୍ରଭୁ ଲିଙ୍ଗରାଜଙ୍କର ନୀତିକାନ୍ତି।
ଅତି ଦୁଃଖଦାୟକ ଘଟଣା।